ବଡ଼ ଠାକୁରଙ୍କ କୋଠିରେ ବଡ଼ ଅର୍ଘ୍ୟ, ଆହେ ନୀଳ ସହିଳ ପ୍ରବଳ ମତ୍ତ ବାରଣ, ଇଏ ଏକ ଜଣାଣ। ଆଉ ଏ ଜଣାଣ ଭିତରେ ଦେଇ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ନିଜର ଭକ୍ତି ଅର୍ଘ୍ୟକୁ ନିବେଦନ କରୁଛନ୍ତି, ଅର୍ପଣ କରୁଛନ୍ତି ଆଉ ନିଜକୁ ସମର୍ପଣ କରୁଛନ୍ତି ସେମାନେ। ତେଣୁ ନିହାତି ଭାବରେ ଗୋଟିଏ ପଟେ ଭକ୍ତ ଭଗବାନଙ୍କର ମିଳନ ହେଉଛି। ତେଣୁ ଏ ମିଳନ ହେଉଛି ଗୋଟେ ଆନନ୍ଦର ମିଳନ, ଗୋଟେ ଭକ୍ତିର ମିଳନ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି ଏଠି। ତେଣୁ ନିଜକୁ ଓଡ଼ିଶୀ, ଏମାନେ ହେଉଛନ୍ତି ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ସେଇ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ କି ନିଜକୁ ସଜେଇ ହେଇଛନ୍ତି ଓଡ଼ିଶୀ ପୋଷାକ ପିନ୍ଧି କିଭଳି ଭାବରେ ନିଜକୁ ସଜେଇ ହୋଇ ଓଡ଼ିଶୀ ନୃତ୍ୟରେ ବଡ଼ ଠାକୁରଙ୍କର ଏ ବଡ଼ ଯାତ୍ରା ଯେଉଁ ରଖିଛି ଆଜି ବାହୁଡ଼ା ଯାତ୍ରାରେ ନିଜକୁ କିଭଳି ସମର୍ପଣ କରୁଛନ୍ତି। କୁହନ୍ତି ସେ ଭାବର ଠାକୁର, ତେଣୁ ସେ ଭାବ କଥା ବୁଝନ୍ତି। ତେଣୁ ତାଙ୍କର ଏଇ ଭକ୍ତି ଅର୍ଘ୍ୟ ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେ ତାଙ୍କ ପାଖରେ ପ୍ରତିଟି କଥା ପହଞ୍ଚେ। ତେଣୁ ନିହାତି ଭାବରେ ନିଜକୁ ହଜେଇ ମଜେଇ ନଚେଇ କିଭଳି ଭାବରେ ନିଜର ପ୍ରତିଟି ଭାବକୁ ସେ ନିବେଦନ କରୁଛନ୍ତି ନିଜର ନୃତ୍ୟ ମାଧ୍ୟମରେ, ନିଜର ଭାବଭଙ୍ଗୀ ମାଧ୍ୟମରେ ଏବଂ ନିଜର ଅନେକ ହାତର ସେଇ ଶୈଳୀ ମାଧ୍ୟମରେ। ତେଣୁ ନିହାତି ଭାବରେ କ'ଣ ସେ କାଳିଆ ଠାକୁର ହେଉଛି ସେ ଭାବର ଠାକୁର। ତେଣୁ ନିହାତି ଭାବରେ ସିଏ ଭକ୍ତଙ୍କର ଭାବର କଥା ବୁଝନ୍ତି। ତେଣୁ ନିହାତି ଭାବରେ ଆମେ ଯିବା ତାଙ୍କର ଏମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଏମାନେ ନିଜକୁ ସଜେଇ ହୁଅନ୍ତି, ମଜେଇ ହେଉଛନ୍ତି। ଆପଣ ଏଇନା ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ଜଣାଣ ଗାଉଥିଲେ, ତ ନିଜକୁ ଏଇଭଳି ଭାବରେ ସଜେଇ ଦେଇ ତାଙ୍କ ପାଖରେ ଭକ୍ତି ଅର୍ଘ ନିବେଦନ କରିବାରେ କେମିତି ଲାଗେ, କେମିତି ମନ ଆପଣଙ୍କ ଅନୁଭବ?
ପ୍ରଥମ କହି ରଖୁଛୁ କି ଆମେ ଆଜି ଯେଉଁ ନାଚ କରୁଛୁ ଏଇଟା କାହାର ମନୋରଞ୍ଜନ ପାଇଁ ହେଉନି, ଯଦି ହେଉଛି ଭଗବାନଙ୍କ ମନୋରଞ୍ଜନ, ତା ସହିତ ଲୋକମାନଙ୍କ ଆତ୍ମରଞ୍ଜନ ପାଇଁକି, ଜ୍ଞାନରଞ୍ଜନ ପାଇଁକି ଆମେ ଏଇଟା ଯେଉଁ ନୃତ୍ୟ କରୁଛୁ ଏଇଟା ଗୋଟେ ପ୍ରକାର ସେବା ଠାକୁରଙ୍କ ପାଖରେ। ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିରରେ ବି ପ୍ରଭୁ ଏବେ ବି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ରାତ୍ରି ଯଦି ଶ୍ରୀତ ଜୟଦେବଙ୍କ ରଚିତ ଆମର କିଛି ଶୀତ କମଳା ହେଲା, ଏଇ ଯଦି ନହେଲେ ବି ଠାକୁର ନିଦ୍ରାଗତ ବି ଠିକ୍ରେ ହେଇପାରନ୍ତିନି। ଆମେ ଯେମିତି ଦୈନନ୍ଦିନ ଜୀବନରେ ଆମର ଯେମିତି କିଛି ରହିଛି ଖାଇବା ପିଇବା ଏଣ୍ଟରଟେନମେଣ୍ଟ, ତେଣୁ ଠାକୁରଙ୍କ ପାଇଁ ଆଜି ଯେଉଁ ଆମେ କରୁଛୁ ଏଇ ଯେଉଁ ଭକ୍ତିର ପରିବେଶ ହେଇଛି ଏଇଟା ଗୋଟେ ଟାଇପ୍ର ଭଗବାନଙ୍କର ମନୋରଞ୍ଜନ ଆଉ ଲୋକମାନଙ୍କ ଆତ୍ମରଞ୍ଜନ ଜ୍ଞାନରଞ୍ଜନ ପାଇଁକି ଏଇଟା ଆମେ ଏଇଟା ଯେଉଁ କୁହନ୍ତି ଭାଇ।
ନିହାତି ଭାବରେ ଆମେ ଯିବା ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କହିଲେ ଇଏ ଭଗବାନଙ୍କର, ହଁ, ଇଏ ଭଗବାନଙ୍କର ମନୋରଞ୍ଜନ ଏବଂ ଲୋକଙ୍କର ଆତ୍ମରଞ୍ଜନ, କ'ଣ ମାନେ କ'ଣ ଏଇଟାକୁ ଆପଣ କେମିତି ଡେସ୍କ୍ରାଇବ୍ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀକାନ୍ତ ଭୂଇଁଆ, ଜଗତସିଂହପୁର ଆସିଛି କୁଜଙ୍ଗରୁ। ଆଉ 2 ବର୍ଷ କୋଭିଡ଼ କଟକଣାରୁ ଆଜି ଭକ୍ତ ଭଗବାନ ଆଜି ଏକାକାର ହେଉଛନ୍ତି। ଆଉ ଆଜି ଆମେ ନିଜକୁ ସମର୍ପଣ କରିଦେଇଛୁ ଆଜି ମହାପ୍ରଭୁଙ୍କ ପାଖରେ। ଆଉ ବହୁତ ନିଜକୁ ସୌଭାଗ୍ୟ ମନେ କରୁଛୁ। ଆଉ ପ୍ରଭୁଙ୍କ ପାଇଁ ହିଁ ଆମେ ସମର୍ପଣ। ଆଉ
ନିହାତି ଭାବରେ ଆମେ ଯିବା ପ୍ରତିକ୍ରିୟା ନେବା। ନିଜକୁ ଏଇ ବେଶରେ ନିଜେ ନିଜ ଓଡ଼ିଶୀ ନୃତ୍ୟଶିଳ୍ପୀ, ଆମେ ନୃତ୍ୟାଙ୍ଗନା ଆପଣ ତ କେମିତି ଅନେକ ଜାଗାରେ ପରଫର୍ମ କରିବା, ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କ ପାଖରେ ଏବଂ ସେଇଠି ନିଜକୁ ସମର୍ପଣ କରିବା, ତଫାତ୍ କ'ଣ ଦେଖନ୍ତି?
ନିଶ୍ଚିନ୍ତ ବହୁତ ତଫାତ ରହିଛି। ଏ 2 ବର୍ଷ କୋଭିଡ଼ କଟକଣା ପରେ ଆମର ଏଇ ଏତେ ବର୍ଷର ମନସ୍କାମନାକୁ ଭଗବାନ ମହାପ୍ରଭୁ ପୂରଣ କରିଛନ୍ତି। ନିଶ୍ଚିନ୍ତ ସେଇଥିରେ ପରଫର୍ମାନ୍ସ କଲେ ସେଇଟା ଗୋଟେ ଅଲଗା ଭାବନା ଥାଏ, ଆଉ ଏଇଠି ବଡ଼ ଠାକୁରଙ୍କ ଆଗରେ ପରଫର୍ମାନ୍ସ କଲେ ସେଇଟା ଗୋଟେ ଅଲଗା ଭାବନା ଥାଏ। ଠାକୁରଙ୍କର ମାୟାକୁ କେହି ବୁଝିପାରନ୍ତିନି, ସେଇ ନୃତ୍ୟଶିଳ୍ପୀ ଜାଣିଥାଏ ତା ଆଗରେ ନୃତ୍ୟ କଲେ ସେ କ'ଣ ମନୋରଞ୍ଜନ ଲାଭ କରିଥାଏ। ଜୟ ଜଗନ୍ନାଥ।
ନିହାତି ଭାବରେ ଆମେ ଯିବା ଆଉ ଜଣଙ୍କ ପ୍ରତିକ୍ରିୟା। ମ୍ୟାମ୍, କ'ଣ କହିବେ ଆପଣ ଏଇଭଳି ଏଇ ଯେଉଁ ଭକ୍ତି ଅର୍ଘ୍ୟ ନିବେଦନ କରିବା ଏବଂ ସେଇଟାକୁ ଆପଣ କେମିତି ଦେଖନ୍ତି?
ଜୟ ଜଗନ୍ନାଥ। ମୁଁ ପୁରୀର ଝିଅ, କିନ୍ତୁ ମୁଁ ବହୁତ ଦିନ ପରେ ଆଜି ବୋଧେ ଜଗନ୍ନାଥଙ୍କ ସାମ୍ନାରେ ମୁଁ ନୃତ୍ୟ ପରିବେଷଣ କରୁଛି। ମୋ ନୃତ୍ୟ ତ ଛାଡ଼ି ଯାଇଥିଲା। ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଆପଣ ଏଠି ଠିଆ ବି ହେଇପାରିବେନି, ଇଭିନ୍ ଗୋଟେ ପତ୍ର ବି ହଲିବନି। ତେଣୁ ଆମେ ନିଜକୁ ବହୁତ ଭାଗ୍ୟ ମନେ କରୁଛୁ। ଆମେ ଠାକୁରଙ୍କୁ ଏତେ ମାନେ ପାଖରେ ପାଇ ବୋଲି ଆଶା ବି କରିନଥିଲୁ। ଏତେ ପାଖରେ ପାଇ ଆମେ ନିଜକୁ ବହୁତ ଖୁସି ମନେ କରୁଛୁ।
ଗୋଟିଏ ପଟେ ଆହେ ନୀଳ ଶୈଳ ଏବଂ ତାପରେ ଗୀତ ଜୟଦେବଙ୍କର ସେ ଗୀତ ଗୋବିନ୍ଦ ରେ କେମିତି ଫାଟି ପଡ଼ୁଛି ଏ ବଡ଼ଦାଣ୍ଡ, ଆପଣ ଦେଖୁଛନ୍ତି କୋଭଳି ଭାବରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି ଏବଂ ଅନ୍ୟପଟେ ବଡ଼ ଠାକୁରଙ୍କର ଆରମ୍ଭ ହେଇ ଧୀରେ ଧୀରେ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଇଛି। ଆମେ ଯିବା, ପ୍ରତିକ୍ରିୟା ନେବା, ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କୋଭଳି ଭାବରେ ହର ପାର୍ବତୀ ଆପଣ ଦେଖିବା ପାଇଁ ଚାହିଁବି, କେବଳ ଯେ ଓଡ଼ିଶୀ ନୃତ୍ୟଶିଳ୍ପୀ ନୁହେଁ, ହର ପାର୍ବତୀଙ୍କର ମଧ୍ୟ ଏଠି ଅପୂର୍ବ ମିଳନ ହେଇଛି। ଆପଣ ଦେଖୁଛନ୍ତି ହର ପାର୍ବତୀ ବେଶରେ କେମିତି ସଜେଇ ହେଇ ଭକ୍ତ ନିଜକୁ ହଜଉଛି, ମଜଉଛି, ରସଉଛି। କାରଣ ଏହା ହେଉଛି ଏକ ମହାରସ, ଆଉ ଏ ମହାରସରେ ରସିବ, ରୋଷେଇ ହେବା ଏବଂ ତାଙ୍କୁ ସମର୍ପଣ କରିବା ଗୋଟେ ଅପୂର୍ବ ଭାବ, ଅପୂର୍ବ ମିଳନ ଏଇଟା। ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଏମିତି ନିଜକୁ ସଜେଇ ହେବାର କ'ଣ ଅଲଗା, ମାନେ କିଛି ଅଲଗା ରହିଛି ବା ମହତ୍ଵ ରହିଛି?
ଜୟ ଜଗନ୍ନାଥ। ନିଜକୁ ସଜେଇ ହେବି କି ମହାପ୍ରଭୁଙ୍କ ଆଗକୁ ଆସିବା ଭାଗ୍ୟରେ ଥିଲେ ମିଳେ। ଆଜି ମହାଦେବଙ୍କର ବେଶ ପରିପାଟୀରେ ଅଛି। ଆମେ ଜାଣିଛେ ହରି ଏବଂ ହର ଏକ ଏବଂ ଅଭିନ୍ନ। ଆଉ ଆମେ ଜାଣିଛେ ଯେତେବେଳେ ନିତ୍ୟ ବୃନ୍ଦାବନରେ ରାସ ହେଉଥିଲା, ମହାପ୍ରଭୁ ମହାଦେବ ଚେଷ୍ଟା କରିଥିଲେ ସେ ରାସକୁ ଅନୁଭବ କରିବା ପାଇଁ ନିଜ ସ୍ୱଚକ୍ଷୁରେ, କିନ୍ତୁ ଗୋପୀମାନେ ତାହା କରିନଥିଲେ। ତା ଭିତରକୁ ଯିବା ପାଇଁ ବହୁତ ବାରଣ ଥିଲା, ତାର ସାନ୍ନିଧ୍ୟ ମଧ୍ୟ ଭଗବାନ ମହାଦେବ ପାଇପାରିନଥିଲେ। ତେଣୁକରି ସେ ପ୍ରଥମେ ନିଜକୁ ଗୋପୀ ବେଶ ଧାରଣ କଲେ, ନିଜକୁ ଝିଅର ରୂପ ଧାରଣ କଲେ, ଗୋପୀ ହେଲେ, ତାପରେ ନିତ୍ୟ ବୃନ୍ଦାବନକୁ ଯାଇକରି ସେମାନେ ରାସ ଦେଖିଲେ। ଆଜି ସେଇ ମହାଦେବଙ୍କର ସେଇ ଲୀଳାକୁ ପ୍ରକାଶ କରିବା ପାଇଁ ମୁଁ ମହାଦେବଙ୍କର କିଞ୍ଚିତ ଆଭାସରେ ଆସିଛି। ଭୁଲ ଥିଲେ କ୍ଷମା କରିବେ।
କେମିତି ଲାଗୁଛି ଆପଣଙ୍କୁ ନିଜକୁ ହର ପାର୍ବତୀରେ ସଜେଇ ହେଇ?
ବହୁତ ଭଲ ଲାଗୁଛି। ଭଗବାନଙ୍କ ସମ୍ମୁଖରେ 2 ବର୍ଷ ପରେ ନିଜକୁ ପାର୍ବତୀ ରୂପରେ ପରିପ୍ରକାଶ କରିପାରୁଛି, ବହୁତ ଭଲ ଲାଗୁଛି। ମୁଁ ତ ପାର୍ବତୀ ମାନେ ପୁରା ପାର୍ବତୀ ତ ନୁହେଁ, କିନ୍ତୁ ତାଙ୍କର କିଛି ମାତ୍ର ହେଇକି ତାଙ୍କୁ ଖାଲି ଜଷ୍ଟ ଝୁଲି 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 ସେ ଆସୁଛନ୍ତି, ତାଙ୍କ ଆଗରେ ଖାଲି ଖୁସି କରିବା ପାଇଁ ଆମେ ରୂପ ଧାରଣ କରି ପାର୍ବତୀ ହେଇକି ମୁଁ ବହୁତ ଆନନ୍ଦ ଲାଭ କରୁଛି।
ଶୁଣୁଥିଲେ ବଡ଼ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଣ୍ଡି ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଗୀତ ଗୋବିନ୍ଦର ତାଳେ ତାଳେ କେମିତି ନୃତ୍ୟ, ଓଡ଼ିଶୀ ନୃତ୍ୟଶିଳ୍ପୀ ତାର ଭାବ ଭଙ୍ଗୀ ବ୍ୟକ୍ତ କରୁଥିଲା, ଭକ୍ତି ଅର୍ପଣ କରୁଥିଲା, ପୁଣି କେତେବେଳେ ପୁଣି ଭକ୍ତ ସାଲବେଗଙ୍କର ଜଣାଣ ଆହିଲିଣ ଶୈଳ ଗାଇ ନିଜକୁ ସମର୍ପଣ କରୁଥିଲା। ତେଣୁ ନିହାତି ଇଏ ଗୋଟେ ଅପୂର୍ବ ଭାବ, ଭକ୍ତ ଭଗବାନଙ୍କର ମିଳନ ଭାବ ଏବଂ ଠାକୁରଙ୍କର ଭିତରେ ମିଳନ। ତେଣୁ ଦେଖିବାର କଥା ହେଉଛି ଆକୁ କେତେ ଏ ମଧୁରସକୁ ପାନ କରୁଛନ୍ତି, କେତେ ଆନନ୍ଦିତ ହେଉଛନ୍ତି, ନିଜକୁ ସମର୍ପଣ କରିଦେଉଛନ୍ତି। କ୍ୟାମେରାମ୍ୟାନ୍ ସରୋଜ କୋଷ, ଆଲୋକ ମହାନ୍ତି, ଓଟିଭି।